ଗୋଡ଼େଇ ମାରିବା। ଆମର ଦାବି ପୂରଣ ହଉ।
ଝିଅ ବୋହୂ ଝାଡ଼ା ଯାଇପାରୁନାହାନ୍ତି, ଗାଧେଇ ପାଧେଇ ପାରୁନାହାନ୍ତି। ଲେବର ମାନେ ମଦ ଖାଉଛନ୍ତି, କମେଣ୍ଟ ମାରୁଛନ୍ତି, ଏରକମ ହେଉଛି। ଆଉ ଚାଷ ଜମି ନଷ୍ଟ ହେଉଛି। ସ୍କୁଲ ଅଛି, ଠାକୁର ଘର ମନ୍ଦିର ଅଛି, ଆମେ ଯାଉଛୁ ବନ୍ଦ ହଉ।
ବାଲିଘାଟ ଆମେ ଶୁଣିବାକୁ ପାଉଛୁ ଏଠି ବାଲିଘାଟ ମାନେ ନିଲାମ ହେଇଛି, ବାଲିଘାଟ ନିଲାମ ହେଇଛି। ତେଣୁ କରିକି ଯିଏ ଠିକାଦାର ସିଏ ଏଠି ହେଉଛି କ'ଣ କରୁଛନ୍ତି, ମାନେ ଟ୍ରାକ୍ଟର ଲଗେଇକି ବାଲି ଆଜି ହେଉଛି କ'ଣ କରୁଛନ୍ତି, ଏଠି ଉଠାଉଛନ୍ତି। ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ଆଜି ବିରୋଧ କରୁଛୁ। ଆମ ଦାବି ରହୁଛି, ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଏ ବାଲିଘାଟ ଏଠୁ ବାଲି ନ ଉଠାଇବା ପାଇଁ ତାକୁ ବିରୋଧ ବି କରୁଛୁ। ତେଣୁ କରିକି ଆମେ ତାଙ୍କୁ ବିନୀତ ଅନୁରୋଧ କରୁଛୁ, ସେମାନେ ସମ୍ପୂର୍ଣ୍ଣ ଏ ଯେଉଁ ହେଉଛି କ'ଣ କରୁଛନ୍ତି, ଚିନ୍ତାଧାରା ରଖିଛନ୍ତି, ସେ ଚିନ୍ତାଧାରା ଏଠୁ ଟୋଟାଲ ହେଉଛି କ'ଣ କରନ୍ତୁ, ଦୂର କରନ୍ତୁ ଏବଂ ଆମକୁ ଟୋଟାଲ ହେଉଛି କ'ଣ କରନ୍ତୁ, ମାନେ ଏଥିରୁ ରକ୍ଷା କରନ୍ତୁ।
ଏଠି ଗୋଟେ ଜନବସତି ବହୁଳ ଏରିଆ ଭିତରେ ବାଲିଘାଟ ନିଲାମ ଆଦୌ ବାଞ୍ଛନୀୟ ନୁହେଁ। ସରକାରଙ୍କ ରାଜସ୍ୱ ଆସୁ, କିନ୍ତୁ ଏଇ ଢଙ୍ଗରେ ନ ଆସୁ ଯେମିତି ଜନସ୍ୱାର୍ଥ ବ୍ୟାହତ ହେବ। ଏଠି ଗୋଟେ ଶ୍ମଶାନ ଘାଟ ଅଛି, ଏଠି ବିଦ୍ୟାଳୟ ଅଛି, ପାଖରେ ଜନବସତି ଅଛି ଏବଂ ଏଠି ଲୋକଙ୍କର ବିଭିନ୍ନ ସ୍ନାନ ଶୌଚ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ବାଧାପ୍ରାପ୍ତ ହେବ। ଗାଡ଼ି ଘୋଡ଼ା ଯିବା ଦ୍ୱାରା ପିଲାମାନଙ୍କର, କୋମଳମତି ପିଲାମାନଙ୍କର ଶିକ୍ଷାଦାନରେ ବାଧାପ୍ରାପ୍ତ ହେବ, ଦୁର୍ଘଟଣା ଘଟିବ, ଜନସମାଗମ ହେବ, ପରିବେଶ ଦୂଷିତ ହେବ। ତେଣୁ ଏ କାରଣରୁ ଏଠି ବାଲିଘାଟ ବନ୍ଦ ହେବାକୁ ଆମେ ଉଚିତ ମଣୁଛୁ।
ଆମେ ଆପଣଙ୍କ ମାଧ୍ୟମରେ ଜାଣିଲୁ ସେଠି ବିରୋଧ ହେଉଛି ବୋଲି, କାରଣ ସେଟା ଗୋଟେ ଅକ୍ସନ୍ ହେଇଯାଇଛି ଅଲରେଡ଼ି ସେଇ ବାଲିଘାଟକୁ। ଯଦି ବିରୋଧ କରୁଛନ୍ତି, ଆମେ ତାଙ୍କର ଗ୍ରାମବାସୀଙ୍କ ସହିତ ଆପୋଷ ଆଲୋଚନା କରିକି ତାକୁ ସମାଧାନ କରିବୁ।